ଏଇ ନିଅ, ମୋ ଫୋନରୁ ମାଙ୍କୁ ଫୋନ କର, ମାଙ୍କ ସହିତ କଥା ହେଇଯାଅ, ଭଲ ଲାଗିବ।
ଟିକେ କାନ୍ଦିବି ସାର୍। ଏ ମା!
କ'ଣ ହେଲା?
ଆପଣ ହସନ୍ତି ବି? ମାନେ ଆପଣଙ୍କୁ ତ ଆଗରୁ କେବେ ହସିବାର ଦେଖିନି, ଏଇ ପ୍ରଥମ ଥର ଦେଖିଲି। ମୋର ତ ବିଶ୍ୱାସ ହଉନି ଆପଣ ହସି ପାରନ୍ତି। ଆପଣ କିନ୍ତୁ ହସିଲେ ବହୁତ ଭଲ ଲାଗୁଛନ୍ତି।
ଏଇ, ଏକଦମ ଇଆଡୁ ସିଆଡୁ କଥାବାର୍ତ୍ତା କରିବନି କହିଦଉଛି, ଚୁପ୍ କରି ବସ। ନିଅ, ମାଙ୍କୁ ଫୋନ କର। କ'ଣ ହେଲା? ମାଙ୍କୁ ଫୋନ କର।
କଥା ନ କହିଲେ ମା ସହିତ କେମିତି କଥା ହେବି?
ପୁଣି ଇଆଡୁ ସିଆଡୁ କଥାବାର୍ତ୍ତା। ଚୁମକି, ଏମିତି ଫାଲତୁ କଥା ମତେ ଜମା କହିବନି। ଏଇ ନିଅ, ମାଙ୍କୁ ଫୋନ କର ଆଉ ତାଙ୍କ ସାଙ୍ଗରେ କଥା ହେଇଯାଅ। ନିଅ, କଥା ହୁଅ। ଆଉ ଶୁଣ, ବିଲକୁଲ କନ୍ଦା କଟା ବି କରିବନି।
ଏ ବାବା, ପୁଣି ରାଗିଗଲେ। କଣ ଏମିତି ମୁଁ କହିଦେଲି ଯେ ପୁଣି ରାଗିଗଲେ? ମୁଁ କଣ ମିଛରେ କୁହେ ଟିଙ୍ଗା ବୋଲି?
ରୋହିତ ସାର୍ ତାଙ୍କ ସ୍ତ୍ରୀଙ୍କୁ ନେଇକି କେତେବେଳେ ଆସୁଛନ୍ତି?
ସେମାନେ କଣ ସେଠି ରହିବେ ସାର୍?
ହଁ ସାର୍, ଟିକେ କୁହନ୍ତୁ, କିଛି
ସାର୍, ଆମେ ଘଟଣାଟା କଣ ପୁରା ଜାଣିବାକୁ ଚାହୁଁଛୁ।
ରୁହ ରୁହ, ଆସ୍ତେ ଆସ୍ତେ ଆସ୍ତେ। ଘରର ବୋହୂ ଏବେ ଘରକୁ ଆସିଯିବ, ବୁଝିଲ କି? ଠିକ ଅଛି, ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନଙ୍କ ପାଇଁ ଚା ଜଳଖିଆର ବ୍ୟବସ୍ଥା ବି ମୁଁ କରିଛି, ବୁଝିଲେ? ଆପଣମାନେ ଚାହିଁଲେ ସେଠି ଯାଇ ଖାଇପାରିବେ। ବାକି କଥା ପରେ ହବା, ଠିକ ଅଛି? ଧନ୍ୟବାଦ।
ସାର୍, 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 sir, ଟିକେ ଶୁଣନ୍ତୁ।
ସାର୍, ସାର୍, ଟିକେ ଶୁଣିବେ ସାର୍।
ସାର୍।
ମାଷ୍ଟର ମଉସା, ପ୍ରେସ୍ ଲୋକ ତ ଆସିଗଲେଣି। ମତେ ଲାଗୁଛି ଶଙ୍କର ବାବୁ ବି କୋଉ ସମୟରେ ଆସିକି ପହଞ୍ଚିଯିବେ। ଆମକୁ ନା ଟିକେ ସାବଧାନରେ ରହିବାକୁ ହବ ମତେ ଲାଗୁଛି। ବାହାଘର ସମୟରେ ରୋହିତ ତ ଶଙ୍କର ବାବୁଙ୍କ ସହିତ ଚ୍ୟାଲେଞ୍ଜ ନେଇଯାଇଛି ନା, କେତେବେଳେ କିଛି ସମସ୍ୟା ହେଇପାରେ।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ଏଇଟା ତ ବାହାଘର, ଏତେ ଭାଇରାଲ କରିବା କଣ ଦରକାର?
ଏଇଟା କ'ଣ ଆଉ ସାଧାରଣ ବାହାଘର ହେଇକି ଅଛି ରେ ସାନୁ? ଏଇଟା ଖାଲି ବାହାଘର ନୁହେଁ, ଏଇଟା ଗୋଟେ ରାଜନୈତିକ ଇସ୍ୟୁ ହେଇଗଲାଣି ବିରୋଧୀ ପାର୍ଟିଙ୍କ ପାଇଁ। ଶଙ୍କର ପରିଡ଼ା କିଛି ବି ମୌକା ଛାଡ଼ିବାକୁ ଚାହେଁନି।
ଭାଇ, ମୁଁ ଗୋଟେ କୋଶ୍ଚିନ୍ ଆସ୍କ କରିପାରିବି ଆପଣଙ୍କୁ? ମାନେ ବନ୍ଦାପନା କିଏ କରିବେ, କରୁଣା ଅପା ତ ନା? ଆପଣ ଟକିଂ ମିଡିଆ ଷ୍ଟାଣ୍ଡିଂ ଆଉଟସାଇଡ୍, ତାହେଲେ ବଡ଼ ଅପା ନ ଆସିଲେ ମିଡିଆ ବଡ଼ ଅପାଙ୍କୁ ନେଇକି ଟକ୍ କରିବେନି ଯେ ମାଷ୍ଟର ମହାଶୟ here, wife not here? ତେବେ ଆମେ କ'ଣ ଆନ୍ସର ଗିଭ୍ କରିବୁ ଭାଇ?
ଭାଇ, କାବେରୀ କିନ୍ତୁ ଠିକ କଥା ହିଁ କହୁଛି। ଅପାଙ୍କର ଅନୁପସ୍ଥିତିକୁ ନେଇ ପ୍ରଶ୍ନ ନିଶ୍ଚୟ ଉଠିବ।
ଦେଖ କରୁଣା, ତମ ଅପା ବାହାଘର ଦିନ ନିଜ ରୁମ୍ରେ ବନ୍ଦ ହେଇକି ରହିଲେ, ବାହାରକୁ ଆସିଲେ ନାହିଁ। ତେଣୁ ଏବେ କ'ଣ ଆସିବେ ସିଏ? ଆଉ ଯଦି ଆସନ୍ତି କ'ଣ ଯେ ସବୁ କରିବେ କିଏ ଜାଣିଛି। ତାଙ୍କୁ ଛାଡ଼ିଦିଅ, ତାଙ୍କର ଯାହା ଖୁସି ସେ କରନ୍ତୁ, ତମେ ଛାଡ଼ିଦିଅ ତାଙ୍କୁ।
କିନ୍ତୁ ଏଇଟା ଭଲ ହବନି ଭାଇ, ଏ ଶଙ୍କର ପରିଡ଼ା ସହଜରେ ଛାଡ଼ିବନି ଏ କଥାକୁ। ଆଉ ତମେ ତ କହୁଥିଲ ଏ ବାହାଘରଟା ସାଧାରଣ ବାହାଘର ନୁହଁ। ଆଚ୍ଛା ରୁଦ୍ର, ଏବେ କ'ଣ କରାଯିବ କହିଲ?
ଦାଦା, କିଛି ତ ଗୋଟେ ବ୍ୟବସ୍ଥା କରିବାକୁ ହବ, କିଛି ବ୍ୟବସ୍ଥା। ମୁଁ ଯାଇକି ଟିକେ ମାଙ୍କ ସହିତ କଥା ହଉଛି, ଦେଖେ ଯଦି କିଛି ବ୍ୟବସ୍ଥା ହେଇପାରିଲା। ଆଉ କ'ଣ ମାଷ୍ଟର ମଉସା, ମୁଁ ଟିକେ। ମା।
ରୁଦ୍ର, ଆସ। କିଛି କହିବ?
ହଁ ମା, ଏଇ ବାହାଘର ତ ସରିଲା, ବୋହୂ ତ ଆସିବ। ପ୍ରେସ୍ ଲୋକ ଗୁଡ଼ାକ ବି ବାହାରେ ଅଛନ୍ତି, ବିରୋଧୀ ଦଳ ଲୋକ ବି ଆସିକି ପହଞ୍ଚିଯିବେ। ଆଜି ଭଳିଆ ଦିନରେ କ'ଣ ତମେ ଘରେ ବସି ରହିବ?
ତାହେଲେ ମତେ କ'ଣ କରିବାକୁ ହବ କୁହ? ଘରର ଏସବୁ କଥାରେ ତମେ କ'ଣ ଭାବୁଛ ମୁଁ ଯୋଗ ଦେବି, ହୋ ହଲ୍ଲା କରିବି? ହୁଁ, ମୋ ତଥାକୁ ଯିଏ ହତ୍ୟା କରିଛି ତା ସ୍ତ୍ରୀକୁ ବନ୍ଦାପନା କରି ଘରକୁ ଆଣିବି, ଆଶୀର୍ବାଦ କରିବି ଯେ ତୁ ସୁଖରେ ରହ ବୋଲି?
ଇରେ ଇରେ, ଖେଳ ତ ଏଇଠି ଜମିବ ଆଉ। ବରଣୀ ସମୟରେ ବିରୋଧୀ ବାଲା କ୍ୟାମେରା ସମସ୍ତଙ୍କ ସାମ୍ନାରେ ଗୋଟେ ନାଟକ ହବ। ମାଷ୍ଟର ମଉସାଙ୍କର ଭାବମୂର୍ତ୍ତି ଏକଦମ ମାଟିରେ ମିଶି ଚୁରମାର। ଆଉ ଯାହା ସାମ୍ନାରେ ରୁଦ୍ର ରାୟଚୌଧୁରୀର ମାନ ସମ୍ମାନ ଛୋଟ ହେଇଯାଉଛି, ସେଇ ମାଷ୍ଟର ମଉସାଙ୍କର ମାନ ସମ୍ମାନକୁ ତଳେ ପକେଇବାର ଏଇଟା ଗୋଟେ ବଡ଼ ମୌକା, ୟାକୁ ଛାଡ଼ି ହବନି।
ମୋର କଷ୍ଟଟା କୋଉଠି ତମେ ଜାଣିଛ ରୁଦ୍ର? ଏଇ ଯୋଉ ତଥା ଚାଲି ଯାଇଛି ନା, ତମ ମାଷ୍ଟର ମହାଶୟଙ୍କୁ କିଛି ଅନୁଭବ ହୁଏନି। ମୋର ମନେ ହୁଏ ତଥାର ବାବା ବଡ଼ ନିଷ୍ଠୁର। କେମିତି ଧୁମଧାମରେ ରୋହିତର ବାହାଘର କରୁଛନ୍ତି ଦେଖ।
ହଁ ମା, ସେଇଟା ହିଁ ତ ମୁଁ ଜାଣେ। କ'ଣ କରିବି କୁହ ତ? ବାହାଘରଟା ତ ଏତେ ଧୁମଧାମରେ ହେଲା, ବାହାଘର କଥାକୁ ପୁରା ଦୁନିଆ ଲୋକ ଜାଣି ସାରିଲେଣି ନା। ରୋହିତ କଥା ନ କହିବା ତ ଭଲ, ସମସ୍ତଙ୍କୁ ଚ୍ୟାଲେଞ୍ଜ କରି ସେ ଚୁମକିକି ବଞ୍ଚାଇବା ପାଇଁ ବାହା ହେଇ ପଡ଼ିଲା। କଥାଟା କ'ଣ କୁହ ତ, ଏଇ ଛୋଟ କଥାଟା ଏକଦମ ଦୁନିଆ ଯାକ ପ୍ରଚାର ହେଇଗଲା, ବୁଝିଲ କି ନାହିଁ? ଆଉ ତମେ ଯଦି ଏ ବନ୍ଦାପନାରେ ନ ରହିବ ତାହେଲେ ପାଞ୍ଚଟା କଥା ଉଠିବ, ବୁଝିପାରିଲ? ଆଉ ମତେ ଲାଗୁଛି ସେଇଥିପାଇଁ ମାଷ୍ଟର ମଉସା ତମକୁ ସେଠି ରହିବା ପାଇଁ କହୁଛନ୍ତି, ବୁଝିପାରିଲେ? ମାନେ ଭାବମୂର୍ତ୍ତିର କଥାଟା ନା ତଳେ ଯେମିତି ନ ପଡୁ।
ମୁଁ ବନ୍ଦାପନା କରିବି?
ହଁ ପରା।
ମୁଁ? ତମ ମାଷ୍ଟର ମହାଶୟ ଭାବିଲେ କେମିତି ଯେ ମୁଁ ବନ୍ଦାପନା କରିବି? ଶୁଣ ରୁଦ୍ର, ମୁଁ ଯଦି ରହିବି ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ କହିବି ଯେ ଗୋଟେ ହତ୍ୟାକାରୀ ଆଉ ତା ସ୍ତ୍ରୀକୁ ବନ୍ଦାପନା କରାହଉଛି। ଏଇଟା ହିଁ ମୁଁ କହିବି। ଦେଖ, କାହା ଭାବମୂର୍ତ୍ତିକୁ ମୁଁ ଜମା ଖାତିର କରେନି।
ମା ମା ମା, ଶୁଣ ଶୁଣ। ଗଲା ଲୋ ମା, ବଢିଆ ବନ୍ଦାପନା ହବ। ଯଦି ଦମୟନ୍ତୀ ରାୟଚୌଧୁରୀ ନ ରହିଲେ ତାହେଲେ ଡ୍ରାମାଟା ହେଇପାରିବନି। ଆଉ ଯଦି ସେ ସେଠି ରହିଲେ ଧମାଲ ହେଇଯିବ ରେ ବାପା, ଡବଲ ଧମାକା ହବ, ବଢିଆ ହବ।
ଆସ ଚୁମକି, ଆସ। ଏ ଆସେ।
ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ବାଟରେ ଖୋଜୁଥିଲି ହେଲେ ପାଇଲିନି। ସତ କଥା ଭାଇ, ଜମାରୁ ବି ଫୋନଟା ଧରିଲେନି।
କଥା କଣ ଚୁମକି, ସ୍ୱାମୀ ସହ କୁଆଡ଼େ ଯାଇଥିଲ? ଜାଣିଛ ଦିଦି, ଆଜି ରାସ୍ତାରେ କଣ ହେଲା? ମୁଁ ନା ଯେତେବେଳେ
ଚୁମକି ଚୁମକି ଶୁଣ ଟିକେ, ତମ ମା ତମକୁ କହିଛନ୍ତି ନା ନୂଆ ବୋହୂମାନେ ବେଶୀ କଥାବାର୍ତ୍ତା କରନ୍ତିନି। ମା କଥାକୁ ମନେ ପକେଇ ତମ ମୁହଁଟା ଏକଦମ ବନ୍ଦ ରଖ। ତୋର ବି ଏତେ ପ୍ରଶ୍ନ କଣ ପାଇଁ? ଦୁଆର ମୁହଁରୁ କହୁଥିଲୁ ଡେରି ହେଇଯାଉଛି ଡେରି ହେଇଯାଉଛି, ଏବେ ଆଉ କଣ ଡେରି ହେଇଯାଉନି?
ଏଇ ତ ବୋହୂ ଆସିଗଲେଣି। ରୋହିତ ସାର୍।
ରୋହିତ ସାର୍, ଆପଣ ଆସିବାରେ ଏତେ ଡେରି କରିଦେଲେ, ରାସ୍ତାରେ କିଛି ପ୍ରୋବ୍ଲେମ ହେଲା କି?
ଶୁଣନ୍ତୁ ନା ଟିକେ, ବର୍ତ୍ତମାନ ଏଇ ସମୟରେ ଏସବୁ ପ୍ରଶ୍ନ।
ଆରେ କଥାଟା କଣ କଣ ହଉଛି ଏସବୁ କହିଲ? ଆରେ ସେମାନେ ଜଷ୍ଟ ଘରେ ଆସି ପହଞ୍ଚିଲେ, ବରଣୀଟା କରିବାକୁ ଦିଅ ନା। ଲାବଣ୍ୟ, ଯା ଭିତରକୁ ଯାଇ ବନ୍ଦାପନାର ବ୍ୟବସ୍ଥା କର।
ଭାନୁ, ପ୍ରଫୁଲ୍ଲ, କମଲ, ଆସ ଆସ ବାବା।
ଯା ମା, ତା ସହିତ ଗଲୁ।
ଆରେ ରୋହିତ, ତୁ କହିଥିଲୁ ନା ପୁରା ବାହାଘର ଶେଷ ଯାଏଁ ରହିବା ପାଇଁ, ଆମେ ଚାଲି ଆସିଲୁ।
ବହୁତ ବଢିଆ କରିଛନ୍ତି ଶଙ୍କର ବାବୁ, ଆସନ୍ତୁ ଭିତରକୁ ଆସନ୍ତୁ।
ହଁ ବଡ଼ ବାପା, ତାଙ୍କୁ ବସାଅ ଆଉ ତାଙ୍କୁ ଟିକେ ଭଲ କରି ଦେଖିବାକୁ ଦିଅନ୍ତୁ ଯେ ଏଠି ଦି ନମ୍ବରୀ କାମ ହଉଛି ନା ନାହିଁ।
ଆଚ୍ଛା, ମିସେସ୍ ରାୟଚୌଧୁରୀ ତ ଏ ବାହାଘରଟାରେ ଦେଖାଗଲେନି ନା, ମାନେ ସୁସ୍ଥ ଅଛନ୍ତି ତ ପଲ୍ଲବ ବାବୁ? ନା କଣ ମାନି ନେଇ ପାରୁନାହାନ୍ତି ଗରିବ ଘରର ଝିଅକୁ ବୋହୂ କରି ଏ ଘରକୁ?
ଅଜୟ ବାବୁ, ଏସବୁ କି ପ୍ରଶ୍ନ ପଚାରୁଛନ୍ତି କହିଲେ? ଆଗ ଭିତରକୁ ଚାଲନ୍ତୁ। ଆସନ୍ତୁ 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 ପ୍ଲିଜ। ଟିକେ ସାଇଡ୍ ଦେଲ ଭାଇ, ତମେ ବି ଆସ।
ସତରେ ତ ବଡ଼ ମା ମତେ ବୋହୂ ବୋଲି ମାନି ନେଇ ପାରିବେନି।
ଚୁମକି, ମୁହଁଟା ଟିକେ ବନ୍ଦ ରଖ ଏବେ।
ଦି ଜଣଙ୍କ ମଧ୍ୟରେ ତ ଖୁବ୍ ବୁଝାମଣା ହେଇଯାଇଛି ଲାଗୁଛି। କେମିତି ଲାଗୁଛି କୁହନ୍ତୁ?
ଖୁବ୍ ଭଲ ଲାଗୁଛି। ଚୁମକିଙ୍କୁ ବହୁତ ଭଲ ଲାଗୁଛି। ଚୁମକି, ଏଠି କିଛି କଥା କହିବନି। ରୁଦ୍ର ଭାଇ ସିଚୁଏସନଟାକୁ ସମ୍ଭାଳିବାକୁ ମତେ ପଠେଇଛନ୍ତି। ରାୟଚୌଧୁରୀ ପରିବାରରେ ନା ଆମ ବୋହୂକୁ ଖୁବ୍ ସୁନ୍ଦର ଭାବରେ welcome କରାଯାଏ। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଦେଖିବେ। Chumki, come come Excuse me.
come.
ମା।
ମାଷ୍ଟର ମଉସା, ଚେଷ୍ଟା ତ ମୁଁ କଲି, କିନ୍ତୁ ଜାଣିନି କ'ଣ ହବ। ମତେ ଲାଗୁଛି ସେ କାହିଁ ଆସିବେନି।
ନା, ଭାଉଜ ନ ଆସିଲେ ହବନି ରୁଦ୍ର। ଅଜୟ ବାବୁ ଏମିତିରେ ବି ଏଠି ମିଡିଆ ସାମ୍ନାରେ କଥାଟା ଆରମ୍ଭ କରିଦେଲେଣି।
ଥାଉ, କାହାକୁ ଜୋର କରିବା ଦରକାର ନାହିଁ, ମୁଁ ଦେଖୁଛି। କରୁଣା।
ହଁ ଭାଇ।
ତମେ ତ ରୋହିତର ମା, ଯାଅ ତାକୁ ବନ୍ଦାପନା କର, ବୋଉକୁ ଘରକୁ ନେଇ ଆସ। ଆରେ ସମସ୍ତେ ଅପେକ୍ଷା କରିଛନ୍ତି, ଯାଅ ଯାଅ ଯାଅ, ଚାଲ ଆରମ୍ଭ କର, ଆରମ୍ଭ କର।
ଆସ।
ଦମୟନ୍ତୀ ଦେବୀ ଯେତେବେଳେ ଆସିନାହାନ୍ତି, ତେଣୁ ଆମକୁ ଏବେ ଏଇ ବିଷୟଟାକୁ ନେଇ ଇସ୍ୟୁ କରିବାକୁ ହବ ଶଙ୍କର ଭାଇ।
ହଁ।
ଏମାନେ ଲୋକଙ୍କୁ ଦେଖେଇ ବାହାଘର କରି ଗରିବ ଘର ଝିଅଟାକୁ ଘରକୁ ନେଇ ଆସି ଘରେ ଆଉ ଅତ୍ୟାଚାର କରିବେ ନାହିଁ ତ? ଏଇ ପ୍ରଶ୍ନଟାକୁ ଆମେ ମିଡିଆ କାନରେ ପକେଇବାକୁ ପଡ଼ିବ।
କଣ ହେଲା କହ।
ତୁ ଯାଇକି ଟିକେ ଦେଖ ନା ବଡ଼ ମା ଆସିବେ କି ନାହିଁ। ବିରୋଧୀ ଦଳ କିନ୍ତୁ ଏଇଟାକୁ ନେଇ ଗୋଟେ ଇସ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି। ତୋ ଥରେ ଅଜୟ ବାବୁ, ଶଙ୍କର କକା ମୁହଁଟାକୁ ଟିକେ ଦେଖ।
ଦିଦି, ମୋ ପାଇଁ କଣ ପୁଣି କିଛି ଗଣ୍ଡଗୋଳ ହବ କି?
ଦିଦି, ତାଙ୍କୁ ମନା କର ପ୍ଲିଜ, ଏଠି ସେ କନ୍ଦାକଟା କରିବେନି।
ତୁ ଟେନସନ ନେନି, ମୁଁ କଥା ହଉଛି ହେଲା। ଏଇ ଚୁମକି, କଣ ହେଇଛି ତମର? କନ୍ଦାକଟା କଣ ପାଇଁ କରୁଛ? ମାଙ୍କ କଥା ବହୁତ ମନେ ପଡୁଛି, ଠିକ କହିଲି ନା? ଆରେ ବାବା, ଏଠି ତ ତମର ଆଉ ଜଣେ ମା ଅଛନ୍ତି, ସେ ତମକୁ ବନ୍ଦାପନା କରିବେ। ଏଇ ଦେଖ, ସିଏ ଆସିଲେଣି।
ଭାଇ।
କରୁଣା, ମନରେ ଆଉ କୌଣସି ଦ୍ୱନ୍ଦ୍ୱ ରଖ ନାହିଁ। ଯାଅ, ବନ୍ଦାପନା କରିକି ନେଇ ଆସ, ଯାଅ।
କୁହ ଇସିତା।
କଣ ଖବର? ପରିବେଶ ତ ଥଣ୍ଡା ହେଇଗଲାଣି, ନାଟକ ହବ କେତେବେଳେ?
ହେଇଠି ଧୈର୍ଯ୍ୟ ଧରି ଶିଖିଛ ତମେ ଇସିତା ଜୀବନରେ। ହବ ହବ, ନାଟକ ହବ।
ରହିଯା କରୁଣା।
ଦମୟନ୍ତୀ, ଦମୟନ୍ତୀ, ମୋ କଥା ଶୁଣ, ବାଧା ଦିଅ ନାହିଁ। ଦେଖ, ଘରର ବୋହୂ ଦୁଆର ମୁହଁରେ ଛିଡ଼ା ହେଇଛି, ତାକୁ ବନ୍ଦାପନା କରିକି ଘରକୁ ଆଣିବାକୁ ହବ।
ଜାଣିଛି, ସମୟ ଅନୁସାରେ ସବୁ ହେଇଯିବ।
ହେ ମା କାଳୀ, ବଡ଼ ମା ଯେମିତି ମତେ ଦେଖି ନ ରାଗି ଯାଆନ୍ତୁ। ଟିକେ ଦେଖିବୁ ମୁଁ ଯେମିତି କିଛି ଗଡ଼ବଡ଼ ନ କରିଦିଏ।
ଅପା, ନିୟମ କାନୁନରେ କିଛି ଭୁଲ ଭଟକା ହେଇଯାଇଛି କି?
ହଁ, ଭୁଲ ଭଟକା ତ ହେଇଛି।
ଦମୟନ୍ତୀ, ଦମୟନ୍ତୀ, ମୋ କଥା ଶୁଣ।
ରାୟଚୌଧୁରୀ ପରିବାରରେ ସବୁବେଳେ ବଡ଼ ବୋହୂ ହିଁ ବନ୍ଦାପନା କରିଆସିଛି, ଠିକ୍ ନା?
ହଁ ହଁ ତ, ହଁ, ସେଇଆ ତ। ଅପା, ତମେ ତ ବନ୍ଦାପନା କରିବ। ଲାବୁ, ଶଙ୍ଖ ବଜା, ଆରେ ହୁଳହୁଳି ପକାଅ।
କ'ଣ ହେଲା?
ଓ ମାଇ ଫାଦର, ଏସବୁ କି ହାପେନ୍ ହଉଛି ଯେ? ଅପା ତ ଏବେ ସେଇଠିକି ଗଲେଣି, ଦେଖୁଛ। ଏବେ କ'ଣ ହବ?
ବରଣୀ, ଚାଲ।
ରୁଦ୍ର ଭାଇ, ଆମ ଘର ପାଖରେ ନା ଜଣେ ଜ୍ୟୋତିଷ ଅଛନ୍ତି। ମତେ ଲାଗୁଛି ତମ ଜାତକଟା ଦେଖେଇ ଦିଅ। ହଁ, ଖୁବ୍ ଖରାପ ସମୟ ପଡ଼ିଛି ତମର, ବୁଝିଲ? ଏଇ ଯୋଉ ଆମର ବଡ଼ ମା, ଯାହାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହି ତମେ ସବୁବେଳେ ଘରେ ପ୍ରୋବ୍ଲେମ କ୍ରିଏଟ୍ କରିଥାଅ, ସେଇ ଲୋକ ଜଣକ ଆଜି ତମ ହାତରୁ ବାହାରିଗଲେ। ଏବେ କ'ଣ ହବ କହିଲ ରୁଦ୍ର ଭାଇ?
ଜଷ୍ଟ ଜାଣିପାରୁନି କ'ଣ ହବ। ହଁ, ମୁଁ ବୁଝିପାରୁନି, ମୋର ବିଶ୍ୱାସ ହଉନି ଯେ କ'ଣ ହଉଛି। ଏଇ ଚୌଧୁରୀ ଘରରେ ମୁଁ ଗୋଟେ କ'ଣ ପ୍ଲାନ୍ ଚଲେଇଲା ବେଳକୁ ଆଉ ଗୋଟେ କ'ଣ ହେଇଯାଉଛି, କିଛି ବୁଝିପାରୁନି ସୀତା। ଇଏ ଜଷ୍ଟ ଜାଣିପାରୁନି କ'ଣ କରିବି।
ସାର୍।
ବଡ଼ ଅପା।
ଥାଉ ଥାଉ ଥାଉ, ତଳକୁ ନଇଁବା ଆଉ ଦରକାର ନାହିଁ। କାବେରୀ, ମିଠାଟା ସେମାନଙ୍କୁ ଖୁଆଇଦେ।
ଏଇଟା କେମିତି ହେଇପାରିଲା ରେ ବାବା? ମା କେମିତି ଏମିତି ଶାନ୍ତିରେ ତାଙ୍କୁ ବନ୍ଦାପନା କରିକି ଭିତରକୁ ନେଇଗଲେ? ଆଁ?
ଗଲା, ଏ କଥାଟା ଏଥର ଆମ ହାତରୁ ପୁରା ଖସିଗଲା।
ଲାବଣ୍ୟ।
ହଁ ମା, କୁହ ମା, କୁହ।
କ୍ଷୀର ଅଳତା ଥାଳିଟା ଏବେ ଯାଇ ନେଇଆ, ତାପରେ ତମର ଯାହା ସବୁ ନିୟମ ଅଛି ସେଇଟା କରିଦବ।
ଠିକ ଅଛି ମା।
ସାନୁ।
ହଁ ବଡ଼ ଭାଉଜ।
ଏବେ ଆସ୍ତେ ଆସ୍ତେ ସମସ୍ତଙ୍କ ମୁହଁ ଟିକେ ମିଠା କରିଦିଅ। ତାପରେ ଆମ ପରିବାରର ଅଲଗା କିଛି ନିୟମ ବି ଅଛି, ସେସବୁ ବି କରିବାକୁ ହବ ନା।
ଧର ପ୍ରଫୁଲ୍ଲ, ଟିକେ ଧର ତ। ଚୁମକି, ଚାଲ।
ହେ ମା କାଳୀ, ମୁଁ ଯେମିତି ଏ ପରିବାରର ସମସ୍ତଙ୍କୁ ଖୁସିରେ ରଖିପାରିବି, କିଛି ଦୁଷ୍ଟାମି ଯେମିତି ନ କରେ, ଅଧିକା କଥା ବି ଯେମିତି ନ କୁହେ, ଟିକେ ଦେଖିବୁ ମା।
ଏଇ ଏଇ, କଣ?
ଏଇ ଶୁଣ, କଣ ପାଇଁ ଏଠି ଠିଆ ହେଇକି ଗପସପ କରୁଛ କୁହ ତ? ଏଗୁଡ଼ା ଉଠେଇକି ନେଇ ଚାଲ, ସେପଟେ ଆହୁରି ବହୁତ କାମ ଅଛି।
ଉଠାଅ।
ଉଠ ଉଠା
ଉଠା।
ଆରେ ତମ ମାନଙ୍କ କଥା ମୁଁ କିଛି ବୁଝିପାରୁନି। ଉଠା ଉଠା କଣ ହଉଛ? ମାନେ କିଛି ବି ହେଇପାରିବନି ତମ ଦ୍ୱାରା। ଏଇ ଭାନୁ,
କିଛି ହବନି କଣ? ମୁଁ ଯୋଉ ବ୍ୟାଗଟା ନେଇକି ଆସିଲି।
ଏମାନେ କୋଉ କାମକୁ ନୁହନ୍ତି।
ଛାଡ଼ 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 ଛାଡ଼। ଏ ମା, ଠାକୁର ଘରେ ଏସବୁ ରଖିକି ଆସୁଛି। ଏ ଭାନୁଆ।
ହଁ।
ଅପା, ଏମାନେ ତ ସେତେବେଳେ ତମକୁ ପ୍ରଣାମ କରିନଥିଲେ, ଏବେ କରନ୍ତୁ।
ତୋ ପୁଅ ଆଉ ତୋ ବୋହୂ ସେ ଦି ଜଣଙ୍କର ମତେ ପ୍ରଣାମ କରିବାର ଯୋଗ୍ୟତା ଅଛି କରୁଣା?
ଦମୟନ୍ତୀ, ଏବେ ପୁଣି ଏସବୁ କଥା କାହିଁକି? ସତରେ ମୁଁ ବହୁତ ଖୁସି ହେଇଯାଇଥିଲି ତମେ ଏମାନଙ୍କୁ ବନ୍ଦାପନା କରିବାର ଦେଖିକି।
ସେଇଟା କେବଳ ତମ ସମ୍ମାନ ରକ୍ଷା କରିବାକୁ ମାଷ୍ଟର ମହାଶୟ। ବାହାର ଲୋକଙ୍କ ସାମ୍ନାରେ ତମ ମୁଣ୍ଡ କେବେ ତଳକୁ ହବାକୁ ଦେଇନି କି ଆଜି ବି ଦେବିନି। କିନ୍ତୁ ଦୁଃଖର ବିଷୟ ସେଇଟା ତମେ ବୁଝିପାରିଲନି।
ଯାହା ହଉ। କାବେରୀ, ବାହାଘରରେ ଯେଉଁମାନେ କାମଧନ୍ଦା କରୁଛନ୍ତି ସମସ୍ତଙ୍କ ମୁହଁ ମିଠା କରେଇଦେ, ନହେଲେ ଆମ ରାୟଚୌଧୁରୀ ପରିବାରର ମୁଣ୍ଡ ତଳକୁ ହେଇଯିବ। ମୁଁ ଯାଉଛି। ସାମ୍ବାଦିକ ଆଉ ବିରୋଧୀ ପକ୍ଷ ଲୋକ ତ ସବୁ ଚାଲିଗଲେଣି, ଆଉ କିଛି ଚିନ୍ତା ନାହିଁ।
ଭାଉଜ, ଗୋଟେ ମିନିଟ୍ ରୁହ।
ବଡ଼ ମା ବହୁତ ରାଗି ଯାଇଛନ୍ତି ନା? ଆଚ୍ଛା, ମୁଁ କ'ଣ କିଛି ଭୁଲ କରିଛି କି? କ୍ଷମା ମାଗିବି କି ମୁଁ? ତାହେଲେ ରାଗ କମିଯିବ? ଆଶୀର୍ବାଦ କରିବେ?
ଦମୟନ୍ତୀ, କିଛି ଯୁକ୍ତି ନ କରି ମୋର ଗୋଟେ କଥା ରଖିବ? ଟିକିଏ ପରେ ତ ରୋହିତ ଆଉ ଚୁମ୍କିର ଆଶୀର୍ବାଦ। ମୁଁ ଚାହେଁ ସେଇ ସମୟରେ ତମେ ମୋ ପାଖରେ ରହିବ। ମୁଁ ତ କିଛି ଗୋଟାଏ ଦେଇକି ତାଙ୍କୁ ଆଶୀର୍ବାଦ କରିବି। ସେତେବେଳେ ତମେ ମୋ ପାଖରେ ରହିଲେ ମୋତେ ସତରେ ବହୁତ ଭଲ ଲାଗିବ।